ପଚାରିବ ସେ ଆଉ ଅନେଇବ ତମକୁ।
ବାହାରିଲୁ ଆମେ କୁଆଡ଼େ?
30 ଅଛି କହୁଛି 35।
ତିରୁପତି। ତିରୁପତି।
ତେଲ ପକେଇବା ଆଉ ରିଚାର୍ଜ ହବ ଆଉ ଫାସ୍ଟ୍ୟାଗ।
ଫାସ୍ଟ୍ୟାଗ ମୁଁ କରିଦେଉଛି ରିଚାର୍ଜ।
ଗୁଦୁଲୁ ଗୁଦୁଲୁ ଗୁଦୁଲୁ।
ଦି ଜଣ ଯାକ ଗୋଟେ ଟିସୁ ଦରକାର, ଦି ଜଣ ଟଣା ଟଣି କରୁଛନ୍ତି।
ସିଏ ଯାହା ଧରିବ ୟାକୁ ବି ସେଇଟା ଦରକାର। ବର୍ତ୍ତମାନ ଦେଖୁଛି ସେ କେମିତି କହୁଛି, ସେ ତାପରେ କହିବ। କହ। ଭାଇ କଣ କହୁଛି?
1000 ତ ହେଇଯିବ ଆମର ଆଉ।
ଭାଇ କଣ କହୁଛି?
ଇସୁ, କଣ କହୁଛି?
ଦୁଷ୍ଟୁ ହଉଛି।
ଭାଇର ପିନ୍ ପଡ଼ିବନି।
ହେଲା, ଟାଇମ ବି ନଥିଲା ବନେଇବାକୁ। ଚାହା ଦୋକାନ ବି ଦେଖିଲେ ଯଦି ଟିକେ ରଖନ୍ତ ତାହେଲେ।
ଚାହା ପିଇବ? ଆରେ ଗ୍ୟାସ୍ ଜେନେରେଟର ବାହାରୁଛି, ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି ମତେ।
ମୁଁ ତମକୁ କହିଥିଲି ତମେ ସବୁ ଖାଇଦିଅ ବୋଲି, କଣ ସବୁ ବ୍ୟାଗ ଭିତରେ ଟ୍ରଲି ଭିତରେ ରହିଯାଉଛି।
ପାଇଲା ଦରକାର ବା।
ଆୟୁର୍ବେଦିକ କେସ୍ ବାହାରେ।
ଆୟୁର୍ବେଦିକ ଗ୍ୟାସ୍ କଣ ସେଇଟା? ଗ୍ୟାସେଟ୍ କଥା।
ପାଣି ପିଇଛ ଟି ଭଲସେ?
ପିଇଛି ଭଲସେ।
ଇଶୁ, ଏ ଆସୁ ଭାଇ କାଇଁ? ଭାଇ କାଇଁ?
ଘୁଙ୍ଗୁଡି ଛାଡୁଛି।
ଇଶୁ ନା ମିଠୁ, ଆ ମିଠୁ।
ବାପା ବସିଥିବେ, କଣ ଏତେ ଦୁଷ୍ଟ କଣ ହଉଛି, ଚଢି ଯାଉଛି, ସିଟ୍ ବେଲ୍ଟରେ ହାତ ମାରୁଛି ନା।
ହଁ, ଆଙ୍ଗା ଭାଇ ତୋର ବାଇଆନଟା କିଲୋ।
ବାଇଣ୍ଟି ବାଇଣ୍ଟି ବାଇଣ୍ଟି।
ବାପାଙ୍କ ଟୋପି କେମିତି ଭିଡିଦବ, ସିଟ୍ ବେଲ୍ଟକୁ ଚୋବେଇବ।
ଅଛି ତ ଅଛି। ରହ, ତାହେଲେ ଗାଡି ଚଲେଇବ।
ଏ ଆଉ ଗୋଟେ ଦିନ ଯୋଉ ତୁମ ହାତ ଧଇଲା, କହିଲା ମୁଁ ଚଲେଇବି।
ନାହିଁ, ଓନ୍ଲି କନ୍ନଡ।
ଇରେ ପିଲା।
ଦେଖିବୁନୁ?
ନା।
ଚା ନା କଫି?
ଚାହା ଚାହା।
ମୋର କଫି।
କଫି ପିଉଛ? ଛାଡ଼ି ନ ଯାଏ।
କଫି ନ ପିଇଲେ ମୁଁ ମରିଯିବି।
ମୁଁ ଝିଅ ସକାଶେ ପିଉନି ଏଇ।
ଅନ୍ କରିଦେ ଗାଡ଼ି। ଅନ୍ ତ ଅନ୍ କରନି।
ତମେ ଆଣିଦେବ, ମୁଁ ତା ଭିତରେ କାଢି ଦଉଛି ମନଷ୍ଟର।
ଛାଡ଼, ଚାଲ ଦିଅ, ଆଉ ଆଣିକି ନେଇକି ଆସିବ ତାଙ୍କ।
ଲୁଲୁ ଲୁଲୁ।
ଷ୍ଟାର୍ଟ କରିଦେବି ଇଞ୍ଜିନ୍?
ହଁ, ଷ୍ଟାର୍ଟ କରିବୁ ନା, ବ୍ୟାଟେରୀ ଡାଉନ୍ ହେଇଯିବ।
ମିଠୁ,
କଣ ଖାଇବ?
ନାକରେ ଲାଗିଛି।
ଏଇ, କଣ ଖାଇବ? କଣ ଚିପ୍ସ ଦେବି?
କଣ କଣ ଆସିଛି କହ?
ମେନୁ କୁହ କଣ କଣ ଆସିଛି?
ଆଚ୍ଛା।
ବାନାନା ଚିପ୍ସ ଆସିଛି।
ବାନାନା ଚିପ୍ସ, ବିସ୍କିଟ, ମଖାନା, କୁରକୁରି, କୁକିଜ, ଲେସ୍ ଆଉ ଯୋଉ କ୍ରାକର୍ସ ଟାଇପର।
ଆଉ ସେ ଯୋଉ କୁକିଜ ନଏଜ ଆଣିଥିଲ।
What do you want?
Cookies ଆଉ ଗୋଟେ
ମୋର ଖାଲି କୁକିଜ।
କିଟକାଟ।
ନିଅ, ତମେ ଟିକେ ଖାଅ, ତମେ କାଟିକି ଟିକେ ଟିକେ ଦେଇଦିଅ। ହଉ, ମିଠୁକୁ ଦେଇଦିଅ ପଛକୁ।
ଆରେ,
ହେଲା।
ଏତେ ଟାଇଟ୍ କଣ ନା କଣ ଲଗେଇଛୁ ତୁ?
ଖାଉ।
ବହୁତ ସମୟ ପରେ ନେଲା।
ଇଏ ନା ଦେଖିଥାନ୍ତା ମୁଁ ଖାଉଛି ମାନେ
ହଁ,
ଜମା କଥା
ଭୁଲ କରିଛୁ ନା ଇଏ କରିଛୁ ନା।
ଏମିତି ଖାଇକି ପେଟ ଫୁଲ କରିଦବା, ତାପରେ ରେଷ୍ଟୁରାଣ୍ଟ ପଡିବ। କଣ କରିବା?
ହଉ, ବାନାନା ଚିପ୍ସ ଟିକେ ଖାଇ ରହିଯିବା ଆଉ। ହଁ, ଟୋଟାଲ
ୟା ପାଇଁ ଶୋଷ ଲାଗିବ।
ଦିଟା କୁକିସ୍ ଆଉ ଟିକେ ନାକୁ ଇଏ ଖାଇକିନା ପେଟ ପୁରିଯିବ।
ମାନେ
ମତେ ଏଇଠି ଚାଲ ପକେଇଦେଲ।
କଣ ପକେଇଦେବି?
ହୁଁ, ହଁ, ଏଇଟା ବଢିଆ।
ସରିଗଲା ହଳଦୀ।
ଏଇଟା ଚାଲ।
ଏଇଟା ଖାଇଛି।
ଭଲ ଲାଗେନି? ଏ ବାନାନା ଚିପ୍ସ ବଢିଆ ଅଛି।
ଏଇଟା ଆମେ ଖାଇଥିଲୁ।
ନା ନା।
ମନେ ପଡୁନି?
ଆମେ ନର୍ମାଲଟା ଖାଏ, ଏଇଟା ହଉଛି ପେରି ପେରି।
ବିୟଣ୍ଡ କେରଲା।
ନ ଦେଲ ଦିଟା।
ଯାଉଛି।
ଦଉନ।
ନା ନା, ଏଠି ଟିକେ ଟ୍ରାଫିକ୍ ଅଛି, ଟିକେ ଖାଅ। ହଁ।
ଜରି ଦେଇଦେଲ କଣ ବା? ପଳିବ।
ବହୁତ ଅଛି। ମତେ ଜରି ଗୋଟେ ଅଛି ରବର।
ରବର ନାଇଁ, ଭାବୁଛି ୟା ଭିତରେ ପୁରେଇ ରଖିଦବ।
କାଗଜ ରଖିବ ଦେଖ, ନହେଲେ ରବର ଅଛି।
ଏ ରାସ୍ତାରେ କିନ୍ତୁ ମଧୁବାବୁ ଆମ୍ବ ବଢିଆ।
ଗୁଡେଇକି।
ବୁଝିଲୁ?
ରବର
ଏକ ନମ୍ବର ଲାଗେ। ହଁ, ହୁଁ, କେମିତି
ହୁଁ। ହଁ, ଇଏ ଆଉ ଟିକେ କଞ୍ଚା ଥାଏ।
ମଜା ଆଉ ଗଛ ଆଉ କଣ କହିଲୁ, ରାସ୍ତା ଯାକ ସବୁ ବସିଥିବେ। ଆମେ ଯାଇଥିଲୁ ଆମ୍ବ ଫେରିଲା ବେଳକୁ ଗୋଟେ ଲୋକଟେ ବସିଥିଲା, ଆମ୍ବ ବୁଝିବା ପାଇଁ ରହିଲୁ ହେଲା। ଗୋଟେ ଏମିତି ଆମ୍ବ ସେ ଗଦେଇଛି ପୁରା 200 ଟଙ୍କା। ମାନେ ଗୋଟେ କେତେ କେଜି ହବ ସେ ଯାହାହେଲେ ବି?
5-6 କିଲୋ ହବ।
5 କିଲୋ 200 ଟଙ୍କା। ଆମେ 400 ଟଙ୍କା ନା 600 ଟଙ୍କା ଦେଇ ଏତିକି, ମାନେ ପଛପଟ ଡିକିରୁ ପୁରା ଫୁଲ ହେଇଗଲା ଆମ୍ବ।
କଣ ଆମ୍ବ ଆଉ ଭଣ୍ଡା।
ଭଣ୍ଡା, ହଁ ଭଣ୍ଡା। ମଜା ଲାଗିଲା କିନ୍ତୁ ସେଦିନ। ଆଉ ସେ ଝିଅଟାକୁ, ସେ ଯୋଉ ଲେଡିଜଟା ଗାଁ ଲୋକ ନା, ତେଣୁ ତାଙ୍କୁ ହିନ୍ଦୀ ଜଣା ନାହିଁ, ଓନ୍ଲି ତେଲୁଗୁ ହେଲା।
ସେ କହିଲେ ସବୁ ନେଇଯାଅ ନେଇଯାଅ, 2 ଟଙ୍କା। ରୋଡ ଟା ବଢିଆ ହେଇଛି।
ମୁଁ ଟିକେ ଟିକେ ତେଲୁଗୁ ବୁଝୁଛି। ଆଉ ଗୋଟେ ଲୋକଟେ ଆସିଲା, ସେ ଅଟୋ ବାଲାଟେ, ତାକୁ ହିନ୍ଦୀ ଜଣା ଆଉ ତେଲୁଗୁ ଜଣା ହେଲା। ସିଏ ଆସିକି ଇଏ କଲା, ନେଇଯାଅ ନେଇଯାଅ, ସବୁ ନେଇଯାଅ, ସବୁ ନେଇଯାଅ, ମୋତମ 200 ମୋତମ।
କିନ୍ତୁ ସେ ଖଟା ପଡିଲା, ବେଶୀ ମିଠା ନଥିଲା।
ଆଉ ଆମ୍ବ ଆଣିକି ଆମେ ଆମ୍ବ କଣ କଲେ ଆମର?
ଆମେ ବାଣ୍ଟି ଦେଲେ।
ଅଧା ବାଣ୍ଟିଲେ ଆଉ ଅଧା ଗୋଟେ କଣ ଗୋଟେ ହେଲା, ମ୍ୟାଙ୍ଗୋ ଗୋଟେ କଣ ହେଲା ଗୋଟେ, ଆଉ ମ୍ୟାଙ୍ଗୋ ବି ଖାଇଲେ। କିନ୍ତୁ ଗୋଟେ ପଟ ସାଇଡ ଟା ବହୁତ ମିଠା ଥିଲା, ଆଉ ଗୋଟେ ପଟ ଇଏଟା ଏତେ ମିଠା ନଥିଲା।
ଭଣ୍ଡା। ଭଣ୍ଡା ବି ଆଣିଲେ ମେଞ୍ଚେ।
ହଁ, ଭଣ୍ଡା ବି ବହୁତ ଖାଇଲେ ଆମେ। ବୁଝିଲୁ? ତମେ ଶୋଇବ କି? ହଁ, ଛୋ ଛୋ।
ଶୋଇଛି ଗଡ଼ି ପଡ଼ିଗଲା।
ପୁଅ ଶୋଇ ପଇଲା।
ହଁ, ସିଏ ଆସିକିନା ତାର ତିନିଟା ନ୍ୟାପ୍ ସରିଲାଣି ଗାଡି ଭିତରେ।
କାର?
ପୁଅର।
ଶୋଉନାହିଁ, ଶୋଉନୁ
ସେଠି ଖାଇଲା ବେଳେ ଟିକେ ଆକ୍ଟିଂ କରି ଶୋଇପଇଲା।
ଶୋଉନୁ।
କିନ୍ତୁ ଶୋଇଥିଲା ଦେଖିଥାନ୍ତ।
ହଁ, ଘୁମଉଛି।
ତମେ ସେତେବେଳେ ଚଲଉଥିଲ।
ଦାଦାକୁ ଭଲରେ ଚିହ୍ନିଗଲାଣି ନା, ତା ପାଖକୁ ଯାଇ ହସୁଛି, ଖେଲୁଛି।
ହୁଁ। ହୁଁ।
ତା ଖୁଡିକି ଚିହ୍ନିଲା ନା ନାଇଁ?
ହୁଁ।
ଆଁ ଝିଅ।
ଖୁଡିର ଚୁଟି କେରାକ ଘୋଷାରୁଛି ଡଷ୍ଟବିନ୍। ଏଇ ମୁଁ କୋଳରେ ଧରି ବସିଛି।
ଆଉ 2 ଘଣ୍ଟା ଲାଗିବ ତିରୁପତିରେ ପହଞ୍ଚିବ। କଣ ଖାଇବ?
ଏକାଥରେ ଡିନର କରିବୁ ଆମେ।
ନା, ଚାହା ଗୋଟେ।
ନା ନା, ଚାହା ମୁଁ ପିଇବିନି।
ଚାହା ନୁହଁ, କିନ୍ତୁ ଥଣ୍ଡା ଥଣ୍ଡା କଣ ପିଇବାକୁ ଇଚ୍ଛା ହେଲାଣି ଖରାକୁ।
ମୁଁ ଯାଉଛି କଦଳୀ ଖାଇବି। କଦଳୀ ଗୋଟେ ଗୋଟେ ଖାଇଦେବା।
ହଁ, କଦଳୀ ଖାଇଲେ ଭୋକ କମିଯିବ ସାଙ୍ଗେ ସାଙ୍ଗେ।
ହଁ ବା। ଆମ୍ବଟା ବି ବଢିଆ ବାସ୍ନା ହଉଛି, ଏମିତି ଖାଇ ହବନି।
ମୁଁ ଆଉ ଖାଇପାରିବିନି। ମାନେ ଭୋକଟା ଇଚ୍ଛା ହଉଛି ଭାତ ଭୋକ।
କେମିତି କାଢିବି ଜାଣିପାରୁନି। ହଁ,
ସେଇଟା ପେଟ ଶାନ୍ତି ଲାଗୁନି।
କିଛି ରେଷ୍ଟୁରାଣ୍ଟ ନାହିଁ। ଏଇ
କଣ କାଢିବି କହିଲ?
କଦଳୀରେ ଯୋଉ କଣ କହିଲୁ, ହାତଟା କେମିତି
ହୁଁ। ଏଇ ସାନିଟାଇଜର ୱାଇପ୍ସ ନିଅ, ପୋଛି ଦିଅ।
ରାଗ।
ରାଗ ବି ପଳେଇବ। କୋଉଠି ରଖିଲି ସାନିଟାଇଜର ୱାଇପ୍ସ? ନିଅ, ମୁଁ ବି ପୋଛିବି।
ଶୁଅ, ଏଇଠି ମୁଁ ଧରିଛି, ଏମିତି ଶୁଅ।
ଶୋଇଛି।
ଶୁଅ, ତମେ ଆଡ଼ିକି ଗୋଡ଼ କର।
ମତେ ଟିକେ କୋଉଠି ଗୋଟେ ଓହ୍ଲେଇକି ଝାଡି ଝୁଡି ହେଇ ବସିବାକୁ ଇଚ୍ଛା ହଉଛି। ପଡିଛି।
ଆଡ଼ିକି ମୁଣ୍ଡ କର, ତ ଖରା ପଡ଼ିବ ନା। ଏଠି ଶୁଅ, ଶୁଅ, ଶୁଅ। ଦେଖିକି
ମୁଁ ଶୋଇଛି ବାବା, କିନ୍ତୁ ମାଡ଼ି ଯାଉଛ, ଧୀରେ ଧୀରେ ଯା। ଗଳି
ଡଷ୍ଟବିନ୍ ପାଖରେ ଏବେ ପହଞ୍ଚିଗଲୁ। ଶୋଇ ଉଠିକିନା ଟିକେ ଚା ପାଇଁ ରହିଲୁ। ଇଶାନୀର ପାପା କଣ ସବୁ ଲାଗିଛି?
ଲାଳ
କଫି।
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 ନାଇଁ, ଆମର ଚାହା।
ମୋର ତିରାମିସୁ।
ଆଉ କଣ ପନିର ପସନ୍ଦ?
ହଁ, ତିରାମିସୁ କଫି ତ।
ତିରାମିସୁ କଫି ପିଇବ ସେ ଆସିକି।
ନାହିଁ ଏଠି।
ହଁ, ଚାଲ।
ବାସ୍, ଆରେ ଏଡ଼େ ବଡ଼ ଜାଗାଟା,
ତିରାମିସୁ କଫି ପିଇବ।
ମାନେ ବିନା ମେନୁ ଦେଖିକି ତିରାମିସୁ।
ଏଡ଼େ ବଡ଼ ଜାଗା, ମୁଁ ଭାବିଲି ତିରାମିସୁ ଥିବ ନା।
One coffee.
ତମେ coffee?
Two tea, two coffee.
Tea, two coffee.
Coffee କଣ କାହାର?
ଆଉ ଖାଇବ କିଛି?
ତମେ ଆଉ ସିଏ।
କଫି ପିଇବି।
ତମେ କଣ କଫି ଟି?
ବଡ଼ କିଛି ଖାଇବ କିଛି?
ଏଇ, କଫି ଟି?
ନାଇଁ।
ବଡ଼ା ମେଦୁ ବଡ଼ା।
ମେଦୁ ବଡ଼ା ଖାଇବ?
ଉଡ଼ନା ତିରାମିସୁ।
ଏଇ ଇଏ ରଖୁଛୁ କି?
କୁସେ। କୁଆଡ଼େ ପଳେଇଲେ ସେ?
ଚା।
ସିଏ ଗଲା ମ୍ୟାଡ଼ାମ ଡାକିବାକୁ।
ଗଲା ଡାକିବାକୁ ଯେ ମ୍ୟାଡାମ ଥଣ୍ଡା ହେଇଯିବ।
ତାକୁ 50 ଟଙ୍କା ଦେଇକି ପଡ଼ିବ। ଇଏ ଭାଇ, ଗୋଟେ ଲୋକ ମତେ ଲାଗିଗଲା, ଚା ଥଣ୍ଡା ହେଇଯିବ, you won't get value.
କୁଆଡେ ଯାଇଥିଲେ? ସେ ତ ପଛେ ପଛେ ଗୋଡେଇ ଯାଇଥିଲେ ଡାକିବାକୁ, ଚା ଥଣ୍ଡା ହେଇଯିବ। ତାକୁ ଟିକେ ଗଲା ବେଳକୁ ଆପ୍ରିସିଏଟ କରିଦେଇ ଯିବା। ଇଏ କହିଲେ ତାକୁ 50 ଟଙ୍କା ଟିପ୍ ଦବା।
ଚା ଭଲ ଅଛି, ଚାଖିନି।
ଭଲ ଅଛି, ଭଲ ଅଛି। ଦେଶୀ ଚା ଭଲ ଅଛି।
ଢାଳିକି ଢାଳିକି। ହୁଁ।
ମିଠା ଟିକେ କମ ଅଛି ବୋଧେ।
କଣ ହେଲା, ବଜିଗଲା? ଏ ବାବା, କଣ କରୁଛୁ? ନେ ପାନି ନେ।
ଏମିତି କାହିଁ ଦିଅନ୍ତି ସେମାନେ ଏଇଥିରେ ପିଇବାକୁ?
ଚାହାଟାଠୁ କଫି ବେଶୀ ଭଲ। ଚାହାଟାଠୁ କିନ୍ତୁ କଫିଟା ଭଲ ଅଛି।
କଫି ବି ଟେଷ୍ଟ କରିଥିଲ?
ହବ ତମେ
ଟିକେ ଟେଷ୍ଟ କରିଥିଲି।
କଫି ପିଉନି ମୁଁ।
କଫି ଷ୍ଟ୍ରଙ୍ଗ, ବଢ଼ିଆ ଅଛି। କଫି ଛାଡ଼ି ପାରିବିନି।
ଟିକେ ବି ଖରାପ
କଫି ମୁଁ ଛାଡ଼ି ପାରୁନି।
ସେ କଫି ଛାଡୁନି, ସେଇଥିଲାଗି ସେ ଛୁଆ ଟିକେ ଶୋଇକି ଉଠି ପଡୁଛି। ସେଇଆ ନୁହଁ, ପସିବିଲିଟି ସେଇଆ।
କ୍ୟାଫିନ୍ ଟିକେ ଯାଉଛି ବାବୁ।
ସେ କଫି ପାଗଳ, କହିଲା କଫି ନ ପିଇଲେ ମୁଁ ମରିଯିବି।
ଖାଇବା ବି ଛାଡ଼ିଦେବି, କଫି ଛାଡ଼ି ପାରିବିନି। ମାନେ ସେମିତି ନାହିଁ କି ସବୁଦିନ ଦରକାର, କିନ୍ତୁ ଦରକାର 2 ଦିନରେ ଥରେ, 3 ଦିନରେ ଥରେ।
ଏଇଟା ପକେଇଲେ ଥଣ୍ଡା ହେଇଯାଉଛି ବହୁତ।
ସେଇଥିପାଇଁ ମତେ ଜବରଦସ୍ତିଆ ମତେ ଡାକିଦେଲା, ଦେଖେଇଦେଲା ଟିକେ।
ଭଲ ହେଲା, 10 ଟଙ୍କା ଦେଖିବାକୁ ଯାଇଥିଲା, ଭଲ।
ଏ କଣ ସେ ଯୋଉ ରସମଲେଇ ଆଉ ଗୋଟେ ଏମିତି ବାଦାମ ମିଲ୍କ ସୁଇଟ୍ସ ବଢିଆ ଅଛି।
ଏଠି
ପାଣି ପକେଇକି ନିଜେ ଓଦା କରିସାରିଲେଣି ସେଠି।
ଡ୍ରେସ୍ କରିଦେଲା।
ଏଥିରେ ଢାଳିଲେ ଟିକେ ଜଲ୍ଦି ଥଣ୍ଡା ହେଇଯିବ।
ସରିଯାଉ, ଟିକେ ରୁହ।
ପାଣିଟା ପାଣି ଫାଣି ତାକୁ ଟିକେ
ସେ ପୁରା 2 ଘଣ୍ଟା ଚାର୍ଜ ବସିଗଲା। ସେ ଗଲେ ସେଠି ପିଇବ। ତା ପାଣିଟା ମୁଁ ଛାଡ଼ି ଦେଇ ଆସୁଛି ଗାଡ଼ିରେ। ସେ ସୋସାଡ଼ି ପାରିବନି, ମତେ ଆଉ କ୍ୟାପ୍ରେ କାଢ଼ିକି ପିଇବାକୁ ପଡ଼ିବ।
ଇଏ ଥକିବ ବୋଲି ମୁଁ ସେଇ ଠିପିଟା ଖୋଲି ଦେଇଛି, ମାନେ ଅଧିକ ପାଣି ପଳେଇଲା, ଏଇଠି ଓଦା ହେଇଗଲା। ଆରେ ହେ, ଇଏ ପୁରା ଗାଧେଇ ପଡିଛି, ସବୁ ଓଦା।
ଖୋଲି ଦେଇଛ ସେଟା।
ଦିନ ସବୁ ଓଦା କରିଦେଲା, ପୁରା ଓଦା କରିଦେଲା।
କଣ ହେଇଛି? ଝାଳ ଝାଳ।
ପାଣି।
ପାଣି ଗଳେଇଦେଲା।
ଲୋ ଲୋ
ତାଙ୍କୁ welcome drink.
ଶୁଣୁ, 3000 ଦିଟା ରୁମ୍ ନବ, ପ୍ଲସ୍ welcome drink ବି ନବ। ଦିଟା ରୁମ୍ 2 ଦିନ, ପ୍ଲସ୍ ହଲ୍ ପ୍ଲସ୍ କିଚେନ୍।
ହାଇ, ତିରୁପତିରେ ଆସି ପହଞ୍ଚି ଯାଇଥିଲୁ ଅଲରେଡ଼ି 5:30 ୟା 6:30 ପାଖାପାଖି ପହଞ୍ଚି ଯାଇଥିଲୁ। ତାପରେ ମିଠୁର ସ୍ନାକ୍ସ ବି ଟିକେ ଲେଟ୍ ହେଇଯାଇଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ସ୍ନାକ୍ସ ବନେଇଦେଲି। ଆଣ୍ଡ ରହ ମାମା। ହଁ, ତାପରେ ଦିନସାରା ଏ ଗାଡ଼ିରେ ଏତେ ମାନେ ଖରାକୁ ଏତେ ଗରମ, ପୁଣି ୟାଙ୍କୁ ଧରିକି ଛୁଆମାନଙ୍କୁ ସମ୍ଭାଳିକି ଆସିଲା ବେଳକୁ ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତ ମୁଁ ଟିକେ ଫ୍ରେଶ୍ ହେଇଗଲି ଗାଧୋଇ ପାଧେଇକିନା। ଏବେ ଜଷ୍ଟ ବସିଛି, ଡିନର୍ କ'ଣ କରିବୁ କିଛି ଠିକ୍ ହେଇନି। ଏଠି ଦେଖନ୍ତୁ, ମିଠୁର ପୁରା ମଜା ଚାଲିଛି ଖେଳ। ହୋମ୍ ଷ୍ଟେଟା ଆକ୍ଚୁଆଲି ବୁକ୍ କରିଛୁ, କିଛି ବି ହୋଟେଲ ନୁହଁ, କାହିଁକିନା ଛୁଆମାନଙ୍କ ପାଇଁ ଖାଇବା ନିଜେ ବନେଇ ତାଙ୍କୁ ଦେଇହେବ, ତ ସେଥିପାଇଁ। ରହ ମାମା, ଏଠିକି ଏଠିକି ଗୋଟେ ସେକେଣ୍ଡ। ଆଣ୍ଡ କାଲି ସକାଳେ ହିଁ ଆମର ଦର୍ଶନ ଅଛି। ଆଜି ତ ରାତିଟା ଟିକେ ରେଷ୍ଟ ନେଇକି ସକାଳେ ଦର୍ଶନ କରିବୁ, ଆଉ କାଲି ବି ଏଇଠି ରହିବୁ। କେତେବେଳେ ଦର୍ଶନ କମ୍ପ୍ଲିଟ୍ ହେବ କିଛି ଠିକଣା ନାହିଁ, ତ କାଲି ଆମେ ଫେରିବାର ପ୍ଲାନ୍ କରିନୁ, ପରଦିନ ଫେରିବୁ। ମାମା, ବହୁତ ବଦମାସ ହେଲାଣି। ମୋ ମୋବାଇଲ ଆକ୍ଚୁଆଲି ବ୍ୟାଟେରୀ ବହୁତ ଲୋ ହିଁ ହେଇଯାଇଛି, ତ ମୁଁ ଚାର୍ଜରେ ବସେଇଥିଲି ଆସୁ ଆସୁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଦେଖୁଛି, କଥା ହେଉଛି ଆପଣମାନଙ୍କ ସହିତ, ପରେ କଥା ହେଉଛି। ବାଇ ମିଠୁ।